ପୁଲୱାମା ଆକ୍ରମଣ ଘଟଣା ପରେ ଚାପରେ ପାକିସ୍ତାନ। ଭାରତରେ ସବୁଠି କାର୍ଯ୍ୟାନୁଷ୍ଠାନ ନେଇ ସ୍ୱର ଉଠିବା ପରେ ଡରିଯାଇଛି ପାକିସ୍ତାନ। ଏହିପରିକି ପିଓକେରେ ହାଇ ଆଲର୍ଟ ଜାରି କରିବା ସହ ସମସ୍ତଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛି। ଆତଙ୍କୀ ହାମଲାର ପ୍ରତିକ୍ରିୟାରେ ଭାରତୀୟ ଅନ୍ତର୍ଜାତୀୟ ରାଷ୍ଟ୍ର ସମୂହ ଏବଂ ଭାରତ ସରକାରଙ୍କ ରଣହୁଙ୍କାରରେ ପାକିସ୍ତାନ ପଛକୁ ପାଦ ନେବା ଆରମ୍ଭ କରିଛି।
ଡରୁଥିଲେ ବି ଭାଙ୍ଗୁନି ମୁହଁଟାଣ। ପୁଲୱାମା ହମଲା ଭୟରେ ପାକିସ୍ତାନ। ବିଶ୍ୱସ୍ତରରେ ବଢୁଛି ଚାପ। ଆକ୍ରମଣ ଆଶଙ୍କାରେ ଡରୁଛି ପାକିସ୍ତାନ। ଯୁଦ୍ଧ ପାଇଁ ଆରମ୍ଭ କରିଦେଇଛି ପ୍ରସ୍ତୁତି। ଏଲଓସିରେ ସତର୍କ ରହିବାକୁ ସୂଚନା। ଆଖପାଖରେ ଗାଁ ଲୋକଙ୍କୁ ସ୍ଥାନାନ୍ତର। ଅପ୍ରୀତିକର ପରିସ୍ଥିତି ଦେଖିଲେ ସୂଚନା ଦେବାକୁ ନିର୍ଦ୍ଦେଶ। ପୁଲୱାମା ଆତଙ୍କୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ବିଶ୍ୱସ୍ତରରେ ବଢୁଥିବା ଚାପ ଓ ଭାରତ ପକ୍ଷରୁ ଆକ୍ରମଣ ହେବା ଆଶଙ୍କାରେ ପାକିସ୍ତାନ ଡରିଯାଇଛି। ପିଓକେ ପ୍ରଶାସନ ଏଲଓସିକୁ ଲାଗିଥିବା ନିଲାମ, ଝେଲମ, ରାବଲକୋଟ, ହବେଲି, କୋଟଲି ଓ ଭିମ୍ବର ଅଞ୍ଚଳ ଲୋକଙ୍କ ପାଇଁ ଆଡଭାଇଜରୀ ଜାରି କରି ସତର୍କ ରହିବାକୁ କହିଛି। ଏହା ସହ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଓ ଏକାଠି ଦଳବଦ୍ଧ ହୋଇ ନ ରହିବାକୁ ପରାମର୍ଶ ଦିଆଯାଇଛି। ଅତି ଆବଶ୍ୟକ ନଥିଲେ ଏଲଓସି ପାଖକୁ ଯିବାକୁ ବାରଣ କରାଯାଇଛି। ଏହା ସହ ଗାଁରେ ତୁରନ୍ତ ବଙ୍କର ନିର୍ମାଣ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ପୁଲୱାମା ଆକ୍ରମଣ ପରେ ପିଓକେ ପ୍ରଶାସନ ସ୍ଥାନୀୟ ହସ୍ପିଟାଲଗୁଡ଼ିକୁ ନୋଟିସ୍ ଜାରି କରିଥିଲା। ଏଥିରେ କୁହାଯାଇଥିଲା, ଯଦି ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୁଏ ତେବେ ମେଡିକାଲ ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତ ରୁହ। ପୁଲୱାମା ଆତଙ୍କବାଦୀ ହମଲାର ପ୍ରତିକ୍ରିୟାରେ ଭାରତୀୟ ଅନ୍ତର୍ଜାତୀୟ ରାଷ୍ଟ୍ରସମୂହ ଏବଂ ଭାରତ ସରକାରଙ୍କ ଋଣହୁଙ୍କାରରେ ପାକିସ୍ତାନ ପଛକୁ ପାଦ ନେବା ଆରମ୍ଭ କରିଛି। ପ୍ରଥମେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜ ପାଇଁ ଓକିଲାତି ଆରମ୍ଭ କରିବା ପରେ ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫ ଇମ୍ରାନଙ୍କୁ ନିରୀହତାର ସାର୍ଟିଫିକେଟ ଦେବାର ପ୍ରୟାସ କରିଥିଲା। ଏ ଘଟଣା ପରେ ଲସ୍କର ଇ ତୋଇବା ମୁଖ୍ୟ ହାଫିଜ ସଇଦ ଏବଂ ଜୈଶ ଇ ମହମ୍ମଦ ମୁଖ୍ୟ ମାସୁଦ ଆଝାରଙ୍କୁ ଲୁଚିବାକୁ ପାକ୍ ସେନା ନିର୍ଦ୍ଦେଶ ଦେଇଛି। ସେମାନଙ୍କୁ ସର୍ବସାଧାରଣରେ କମ୍ ଆସିବାକୁ ନିର୍ଦ୍ଦେଶ ଦେଇଛି ପାକ୍ ସେନା। Bureau report, MBC news.